ଦର୍ଶକ ବନ୍ଧୁ, ନିଜକୁ ପ୍ରସ୍ତୁତ କରିନିଅନ୍ତୁ। ଆଗକୁ ଚାଲି ଯେଉଁ ସମୟ ଆସିବାକୁ ଯାଉଛି, ତାହା ଆମ ସମସ୍ତଙ୍କ ପାଇଁ ଏକ ସତର୍କ ଘଣ୍ଟି। ଫେବୃଆରୀ ମାସରୁ ଯେଉଁଭଳି ଭାବରେ ତାପମାନର ବୃଦ୍ଧି ଏବଂ ଆଗାମୀ ଦିନରେ ଏହି ତାପମାନର ଦଶା ଏବଂ ଆମର ଦୁର୍ଦ୍ଦଶା କେଉଁଭଳି ଭାବରେ ବଢ଼ିବାକୁ ଯାଉଛି, ତାହା ଏବୁଠୁ ଏକ ବିରାଟ ପ୍ରଶ୍ନବାଚୀ ଏବଂ ଚିନ୍ତାଜନକ ପ୍ରଶ୍ନବାଚୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଳବାୟୁକୁ ନେଇ ଯେଉଁଭଳି ଭାବରେ ଆକଳନ କରାଯାଇଛି ଏବଂ ଏହି ଆକଳନ ଅନୁଯାୟୀ ଯେଉଁଭଳି ଭାବରେ ତାପମାନ ବୃଦ୍ଧିର ଆକଳନ କରାଯାଇଛି, ଏହା ଆମ ସମସ୍ତଙ୍କ ପାଇଁ ଚକିତ କରିଦେଲା ଭଳି ଏବଂ ଆଶଙ୍କିତ ବିଷୟବସ୍ତୁ ନିଶ୍ଚୟ। ପ୍ରସଙ୍ଗ ଯଦି ଏହା, ତାହେଲେ ଏବେ ଫେବୃଆରୀ ମାସ ସରିବାକୁ ଯାଉଛି ଏବଂ ମାର୍ଚ୍ଚ ମାସ ଆସିବାକୁ ପାଉଛି ଏବଂ ମାର୍ଚ୍ଚ ମାସ ଆସିବାକୁ ଯାଉଛି। କିନ୍ତୁ ଏହି ବ୍ୟବଧାନ ଭିତରେ ବସନ୍ତ ପୂର୍ବରୁ ଯେ ଖରାର କଷ୍ଟ ବା ଗରମ ଏବଂ ତାପମାନର ଯନ୍ତ୍ରଣା ଅନୁଭୂତ ହେଲାଣି, ଏକଥା ଆମେ ସମସ୍ତେ ଅନୁଭବ କରିଛେ। କୁହା ତ ଏମିତି ବି ଯାଉଛି କି ସାଉଦି ଆରବିଆ, ଦୁବାଇ ଭଳି ସ୍ଥାନଠାରୁ ମଧ୍ୟ ଏବର୍ଷ ଭାରତରେ ପ୍ରଚୁର ମାତ୍ରାରେ ଗରମ ଅନୁଭୂତ ହେବ। ଏବଂ ଯଦି ଆମେ ଉଭୟ ବିଦେଶୀ ଏବଂ ଦେଶୀ ପାଣିପାଗ ଜଳବାୟୁ ସଂସ୍ଥାର ଆକଳନକୁ ଦେଖିବା, ସେମାନଙ୍କ ଅନୁମାନକୁ ଦେଖିବା, ଏହା ନିଶ୍ଚିତ ମାତ୍ରାରେ ଆମ ପାଇଁ ଏକ ବଡ଼ ଭୟଙ୍କର ସମୟ ହୋଇ ଆସୁଛି। ପ୍ରଥମେ ଯଦି ଆମେରିକାର ଜିଓ ସାଇନ୍ସ ଇନଷ୍ଟିଚ୍ୟୁଟ୍ ଏବଂ ନାସାକୁ ଦେଖିବା, ଏମାନଙ୍କର ରିପୋର୍ଟକୁ ଦେଖିବା, ତାହେଲେ ଏହି ବର୍ଷ ତାପମାନ ଅତ୍ୟଧିକ ବୃଦ୍ଧି ହେବାର ସମ୍ଭାବନା ସେମାନେ ଜାହିର କରିଛନ୍ତି। ଆଉ ଏହାର କାରଣ ପାଲଟିବ ଏଲ୍ ନିନୋ। ଏଲ୍ ନିନୋ କ'ଣ, ଏକଥା ତ ଆମେ ନିଶ୍ଚିତ ମାତ୍ରାରେ କଥା ହେବା। କିନ୍ତୁ ଯଦି ବିଗତ 3 ବର୍ଷର ଆକଳନକୁ ଦେଖାଯାଏ, 2021, 2022 ଏବଂ 2023, ତାହେଲେ ଏବେ 2023 ମସିହାରେ 2016 ପରେ ପରେ ତାପମାନ ବୃଦ୍ଧି ହେବାର ଏକ ରେକର୍ଡ଼ ସ୍ତରୀୟ ଘଟଣା ଦେଖିବାକୁ ମିଳିବ ବୋଲି ଆକଳନ କରାଯାଇଛି। ଆମେ ସମସ୍ତେ ଜାଣିଛେ, 2016 ମସିହାକୁ ରେକର୍ଡ଼ ସ୍ତରୀୟ ତାପମାନ ବର୍ଷ ବୋଲି ବିଚାର କରାଯାଉଥିଲା ଏବଂ ସମ୍ଭବତଃ 2023ରେ ସେଇଭଳି ପରିସ୍ଥିତି ଆସି ପାଖାପାଖି ତାପମାନ 1 ଡିଗ୍ରୀ 1 ସେଲସିୟସ୍ ବଢ଼ିବାର ସମ୍ଭାବନା ରହିଛି ବୋଲି ଅନେକ ଗୁଡ଼ିଏ ବିଦେଶୀ ପାଣିପାଗ ଜଳବାୟୁ ସଂସ୍ଥାନ ରିପୋର୍ଟ ଜାହିର କରିଛନ୍ତି। ଏବଂ ଏପରିକି 2023ରେ 1.2 ସେଣ୍ଟିଗ୍ରେଡ଼ ସେଲସିୟସ୍ ବଢ଼ିବାର ମଧ୍ୟ ଆକଳନ କେହି କେହି କରିସାରିଛନ୍ତି। ଏହାର ଯେଉଁ କାରଣ ବୋଲି କୁହାଯାଉଛି, ଏହାକୁ ଏଲ୍ ନିନୋ କୁହାଯାଏ। କାରଣ ଏହାର ପ୍ରଭାବରେ ହିଁ ଅତ୍ୟଧିକ ତାପମାନ ବଢ଼ିବା, ଗରମ ଲାଗିବା ଏବଂ ଲଗାତାର ଏହା ଜନଜୀବନକୁ ବିପର୍ଯ୍ୟସ୍ତ କରିଦେବା ଭଳି ପରିସ୍ଥିତି ସୃଷ୍ଟି କରିଥାଏ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଭଳି ପରିସ୍ଥିତି ଦ୍ୱାରା ପ୍ରଚୁର ମାତ୍ରାରେ ଯେଉଁମାନେ ମାଛ ଚାଷ କରନ୍ତି ବା ମାଛ ଧରାଳିମାନେ ଏବଂ ଯେଉଁମାନେ ଚାଷ କରନ୍ତି, ଉତ୍ପାଦନ କରନ୍ତି, ଏମାନଙ୍କ ପାଇଁ ପ୍ରଚୁର ମାତ୍ରାରେ ସମସ୍ୟା ମଧ୍ୟ ଠିଆ କରାଇ ଦେଇଥାଏ। ଏଲିନୋ ସମ୍ପର୍କରେ ଏତିକି କୁହାଯାଉ, ଏହା ଏକ ସ୍ପାନିଶ ଶବ୍ଦ, ଯାହାର ଅର୍ଥ ହେଲା ଲିଟିଲ୍ ବୟ ଇନ୍ ସ୍ପାନିଶ। ତେବେ ସବୁଠୁ ବଡ଼ କଥା, ଏଲନିନୋକୁ ଆଧାର କାହିଁକି କରାଯାଇଛି ନା 1600 ଶତାବ୍ଦୀରେ ଏହି ଏଲନିନୋ ନାମକ ଯେଉଁ ପ୍ରଭାବ ରହିଛି, ଏହି ଘଟଣାକୁ ଦକ୍ଷିଣ ଆମେରିକାର କିଛି ମାଛ ଧରାଳିମାନେ ଠାବ କରିଥିଲେ ଏବଂ ଏହା ସେମାନେ ପ୍ରଶାନ୍ତ ମହାସାଗରରେ ଦେଖିଥିଲେ। ଖାସ୍ କରି ଯଦି ଆମେ ଡିସେମ୍ବର ଏବଂ ଜାନୁଆରୀ ମାସର କଥା ଦେଖିବା, ତାହେଲେ ଏମିତି ପରିବର୍ତ୍ତିତ ଜଳବାୟୁ ପ୍ରତି 3ରୁ 7 ବର୍ଷ ମଧ୍ୟରେ ଆସିଥାଏ। କାରଣ ଏହି ଜଳବାୟୁ ମହାସାଗରୀୟ ପବନ, ସମୁଦ୍ରର ସ୍ତର ଏବଂ ଜଳବାୟୁ ତାପମାନ ସହ ସବୁଜ ବଳୟ ମଧ୍ୟରେ ଯେଉଁ ସନ୍ତୁଳନ ରଖିଥାଏ, ଏହା ଯଦି ବିଗିଡ଼ିଯାଏ, ତାହେଲେ ଏହାଦ୍ୱାରା ସମୁଦ୍ରରେ ତ ଆଗ ତାପମାନ ବଢ଼ିଯାଏ ଏବଂ ପରେ ପରେ ଏହା ଭୂଭାଗକୁ ମଧ୍ୟ ଅସ୍ତବ୍ୟସ୍ତ କରାଇଦେବାରେ ସହାୟତା ଦେଇଥାଏ। ନାସାର ଏକ ରିପୋର୍ଟକୁ ଯଦି ଆମେ ଧରିବା, ତାହେଲେ ଏଥିରେ ଦୁଇଟି ବିଷୟବସ୍ତୁକୁ ଉପସ୍ଥାପନା କରାଯାଇଛି, ଏଲନିନୋ, ଲାଲିନା। ଅର୍ଥାତ୍ ପ୍ରଶାନ୍ତ ମହାସାଗରରେ ତାପମାନ ଯେଉଁଭଳି ଭାବରେ ବଦଳିଥାଏ, ଏହାର ପ୍ରଭାବ ଦୁନିଆ ଉପରେ ମଧ୍ୟ ପଡ଼ିଥାଏ। ଯଦି ଆମେ ଏଲ୍ ନିନୋକୁ ଦେଖିବା, ତାହେଲେ ପ୍ରଶାନ୍ତ ମହାସାଗରରେ ତାପମାନ ବଢ଼ିଥାଏ ଏବଂ ପାଣି ଗରମ ହୋଇଥାଏ ଏବଂ ଲାଲିନାକୁ ଯଦି ଦେଖିବା, ତାହେଲେ ପ୍ରଶାନ୍ତ ମହାସାଗରରେ ତାପମାନ କମିଥାଏ ଏବଂ ଥଣ୍ଡା ବାତାବରଣକୁ ଏହା ଜନ୍ମ ଦେଇଥାଏ।
ଏବଂ ଏଇ ଯେଉଁ ଦୁଇଟି ଘଟଣା କୁହାଯାଉଛି, ଏହା ପ୍ରାୟ 9ରୁ 12 ମାସ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ କେତେକ ଘଟଣା ଅନୁଯାୟୀ ଏହା କେତେ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଗତି କରିଥାଏ। ଅର୍ଥାତ୍ କିଛିର ପ୍ରଭାବରେ ପାଣି ଅତ୍ୟନ୍ତ ଗରମ, କିଛିର ପ୍ରଭାବରେ ପାଣି ଅତ୍ୟନ୍ତ ଅପେକ୍ଷାକୃତ ଥଣ୍ଡା। ଏବଂ ସବୁଠୁ ବଡ଼ କଥା ହେଲା ଯେ ପାଣି ଯଦି ଅତ୍ୟଧିକ ଗରମ ହୁଏ ଏବଂ ଖାସ୍ କରି ମହାସାଗରରେ ଯେଉଁ ପାଣି ଗରମ ହୁଏ, ଏହା ତ ଏଲ୍ ନିନୋ ପ୍ରଭାବରେ ହୋଇଥାଏ, ଏକଥା ଆମେ ଜାଣିଛେ। କିନ୍ତୁ ଏହାର ପ୍ରଭାବ ଅତି ପ୍ରଚଣ୍ଡ ମାତ୍ରାରେ ବିଭିନ୍ନ ପ୍ରଭାବରେ ପଡ଼ିଥାଏ। ଏବଂ ସବୁଠୁ ବଡ଼ କଥା ହେଲା, କେଉଁଠି କେଉଁଠି ଅତ୍ୟଧିକ ବର୍ଷା, ଚକ୍ରବାତ, ଟାଇଫୁନ୍ର ଆଶଙ୍କା ମଧ୍ୟ ଦେଖା ଦେଇଥାଏ। ଏବଂ ଯେତେବେଳେ ଏଭଳି ବାତାବରଣ କିଛି ଅଞ୍ଚଳରେ ଅତ୍ୟଧିକ ଗରମକୁ ସୃଷ୍ଟି କରିଥାଏ ବା ତାପମାନ ବୃଦ୍ଧି କରିବାରେ ସହାୟତା କରିଥାଏ, ଅପର କ୍ଷେତ୍ରରେ ସାଉଥ ଆମେରିକା ଭଳି ପାହାଡ଼ି କ୍ଷେତ୍ରରେ ଏହା ବର୍ଷା ମଧ୍ୟ କରେଇଥାଏ। ଏବେ ଆସିବା ଯଦି 2016ର ଆକଳନକୁ, ତାହେଲେ ଏହାକୁ ଭାରତର ସବୁଠାରୁ ଗରମ ବର୍ଷ ବୋଲି କୁହାଯାଉଥିଲା ଏବଂ ଏଲନିନୋର ଯେଉଁ ପ୍ରଭାବ ରହିଥିଲା, ଏହା ସମ୍ଭବତଃ 2023ରେ ମଧ୍ୟ ଏଭଳି ଏକ ପରିବର୍ତ୍ତିତ ଜଳବାୟୁ ଦେଖିବାକୁ ମିଳିପାରେ ବୋଲି ପାଣିପାଗ ବିଭାଗ ତରଫରୁ ମଧ୍ୟ ସତର୍କ କରାଇ ଦିଆଯାଇଛି। ଯେମିତିକି କହିଲି ଯେ ବସନ୍ତ ପୂର୍ବରୁ ଏବେ ବ୍ୟାପକ ମାତ୍ରାରେ ଗରମ ଅନୁଭୂତ ହେବା ଆରମ୍ଭ ହୋଇଗଲାଣି। ଫେବୃଆରୀ ମାସର ଶେଷାର୍ଦ୍ଧ ଏବଂ ମାର୍ଚ୍ଚ ମାସର ପ୍ରଥମାର୍ଦ୍ଧ ଭିତରେ ଲଗାତାର ତାପମାନ ଆମକୁ ଅନୁଭୂତ ହେବା ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ସବୁଠୁ ବଡ଼ କଥା, ଯଦି 2023ରେ ଏଭଳି ବାତାବରଣକୁ ଆମକୁ ସାମ୍ନା କରିବାକୁ ପଡ଼ିବ, ତାହେଲେ 2001ରୁ 2023କୁ ଯଦି ଆମେ ଆକଳନ କରିବା, ସମ୍ଭବ ଏହା 3ରୁ 4 ଥର ପାଇଁ ଯେଉଁଭଳି ଭାବରେ ଗରମ ଅନୁଭୂତ ହେଉଥିଲା, ଏହା ଏବର୍ଷ ମଧ୍ୟ ଆମକୁ ଝେଲିବାକୁ ପଡ଼ିପାରେ ବା ସହ୍ୟ କରିବାକୁ ପଡ଼ିପାରେ। ଯଦି ଆମେ ଏନେଇ ଖବରକାଗଜ ମାନଙ୍କରେ ଦିଆଯାଇଥିବା ଆକଳନକୁ ଯଦି ଅନେଇବା, ତାହେଲେ ଏହା ମଧ୍ୟ ସାଂଘାତିକ ସ୍ଥିତି ସୃଷ୍ଟି କରୁଛି। କାରଣ ଖବରକାଗଜ ଅନୁଯାୟୀ କିଛି ରାଜ୍ୟରେ ଏବେ ପ୍ରବଳ ତାତି ଅନୁଭୂତ ହୋଇଗଲାଣି। ଭାରତୀୟ ପାଣିପାଗ ଆଇଏମ୍ଡି ମଧ୍ୟ କିଛି ରାଜ୍ୟରେ ଆଗାମୀ 5 ଦିନ ମଧ୍ୟରେ ଗ୍ରୀଷ୍ମ ଲହରୀ ଆସିପାରେ ବୋଲି ପୂର୍ବାନୁମାନ କରିସାରିଛି। ଆଇଏମ୍ଡିର ଜଣେ ବରିଷ୍ଠ ପାଣିପାଗ ବିଶେଷଜ୍ଞ କହିଛନ୍ତି କି ପଶ୍ଚିମ ଜଳବାୟୁର ପ୍ରଭାବ ଯୋଗୁଁ ଦକ୍ଷିଣ ପଶ୍ଚିମ ଭାରତରେ ଆସନ୍ତା 2 ଦିନ ମଧ୍ୟରେ ତାପମାତ୍ରା 2 ଡିଗ୍ରୀ ସେଲସିୟସକୁ ଖସିବ, କିନ୍ତୁ କେନ୍ଦ୍ରୀୟ ଓ ପଶ୍ଚିମ ଭାରତରେ ତାପମାତ୍ରା ବଢ଼ିବ। ଅର୍ଥାତ୍ ଆସନ୍ତା 5 ଦିନ ମଧ୍ୟରେ ଦକ୍ଷିଣ ଏବଂ ପଶ୍ଚିମ ଭାରତରେ ସ୍ୱାଭାବିକ ଠାରୁ ତାପମାତ୍ରା 3ରୁ 5 ଡିଗ୍ରୀ ଅଧିକ ରହିବ। ଯଦି ଆମେ ଗଲା ସୋମବାରର ଆକଳନକୁ ହିସାବ କରିବା, ତାହେଲେ ଦକ୍ଷିଣ ପଶ୍ଚିମ, କେନ୍ଦ୍ରୀୟ ଏବଂ ପଶ୍ଚିମ ଭାରତରେ ସର୍ବାଧିକ 35 ଡିଗ୍ରୀରୁ 39 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ଯଦି ଆମେ 1969 ମସିହାର ଘଟଣାକୁ ଯଦି ମନେ ପକାଇବା, ତାହେଲେ 1969 ମସିହା ପରେ ପରେ ସମ୍ଭବତଃ ସୋମବାର ଦିନ ଦିଲ୍ଲୀରେ ତୃତୀୟ ଥର ପାଇଁ ସର୍ବାଧିକ ତାପମାତ୍ରାକୁ ରେକର୍ଡ ମଧ୍ୟ କରାଯାଇଛି। ତେଣୁ ଏବେ ଚିନ୍ତା କରନ୍ତୁ, ଭାରତର ପରିସ୍ଥିତି ଏବୁଠୁ କେମିତି ହେବା ଆରମ୍ଭ ହେଲାଣି। ଏବେ ଆପଣମାନେ ଯଦି ଚିନ୍ତା କରୁଥିବେ ଯେ ଆପଣମାନେ ହିଲ୍ ଷ୍ଟେସନ୍ ଯାଇ ବା ଥଣ୍ଡା ଅଞ୍ଚଳ ଯାଇ କୌଣସି ବାଟରେ ଗରମକୁ କାଟିବା ପାଇଁ ନିଜକୁ ନିଜେ ପ୍ରସ୍ତୁତ କରିବେ, ତାହେଲେ ଆପଣ ମଧ୍ୟ ଜାଣି ରଖିବା ଦରକାର। କାରଣ ଏବେ ହିମାଚଳ ପ୍ରଦେଶର ଏକ ଆକଳନ ମଧ୍ୟ ଜଣାପଡ଼ିଛି। ଖାସ୍ କରି ସିମଲାରେ ଫେବୃଆରୀ 18 ତାରିଖ, ଗଲା ଫେବୃଆରୀ 18 ତାରିଖରେ ଯେଉଁ ତାପମାନ ରେକର୍ଡ କରାଯାଇଛି, ଏହା ଚିନ୍ତାଜନକ। ଅର୍ଥାତ୍ 23 ଡିଗ୍ରୀ ସେଲସିୟସର ତାପମାନ ସିମଲାରେ ରେକର୍ଡ କରାଯାଇଛି। ଆହୁରି କିଛି ଥଣ୍ଡା ଅଞ୍ଚଳ ଅଛି ଯେଉଁଥିରେ ତାପମାନ 23 ଡିଗ୍ରୀରୁ 29 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ନଜରକୁ ଆସିଛି। ଏବଂ ଆହୁରି ଯଦି ଆମେ ଏଇ ଘଟଣାକୁ ତଳଭାଗକୁ ଆଣିକି ଦେଖିବା ବା ସାଧାରଣ ଭୂଖଣ୍ଡକୁ ଆସିକି ଦେଖିବା, ତାହେଲେ ରାଜସ୍ଥାନ, ଗୁଜୁରାଟର ତାପମାତ୍ରା ପାଖାପାଖି 39 ଡିଗ୍ରୀ ଏବଂ ମହାରାଷ୍ଟ୍ର, ଗୋଆରେ ମଧ୍ୟ ଧୀରେ ଧୀରେ ତାତି ବଢ଼ିବା ଆରମ୍ଭ ହୋଇଗଲାଣି। ଆକଳନ ଅନୁଯାୟୀ ଏହା ମଧ୍ୟ କୁହାଯାଉଛି କି ଏବର୍ଷ ହିଟ୍ ୱେଭ୍ ବୋହିବାର ସମ୍ଭାବନା ଯଥେଷ୍ଟ ଅଧିକ। ଏପରିକି ଅଧିକାଂଶ ଜାଗାରେ 40 ଡିଗ୍ରୀ ସେଲସିୟସ୍ ତାପମାନ ଛୁଇଁ ସାରିଲାଣି ଏବେଠାରୁ। ତେଣୁ ପଶ୍ଚିମ ଓ ଉତ୍ତର ପଶ୍ଚିମ ତାପମାତ୍ରା ବଢ଼ୁଛି ଏବଂ ଯେଉଁଭଳି ଭାବରେ ଏଲନିନୋର ପ୍ରଭାବ ଆସିବ ବୋଲି କୁହାଯାଉଛି, ଏହା ଏସିଆ ଦେଶରେ ଭାରତକୁ ସବୁଠୁ ଅଧିକା ପ୍ରଭାବିତ କରିବ ବୋଲି ଚିନ୍ତା ମଧ୍ୟ କରାଯାଇଛି। ତେଣୁ ଏବେ ଦିନରେ ତ ପ୍ରବଳ ଗରମ ହେବ, ରାତିରେ ମଧ୍ୟ ଗରମ ହେବ। ପାହାନ୍ତିଆ ପ୍ରହର ବେଳକୁ ସାମାନ୍ୟ ଟିକେ ଥଣ୍ଡା ଲାଗିପାରେ, କିନ୍ତୁ ଏହା ସମ୍ଭବତଃ କେତେ ଦିନ ରହିବ ତାହାର ଆକଳନ ମଧ୍ୟ କହିହେବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏଥିପାଇଁ ତ ଆମେ ନିଜେ ଦାୟୀ। ଆମେ ସମସ୍ତେ ଜାଣିଛେ ଲଗାତାର ଭାବରେ ଅଙ୍ଗାରକାମ୍ଳର ଯେଉଁ ବିସର୍ଜନ, ତା ଛଡ଼ା ଆମର ଯେଉଁ ଦୈନନ୍ଦିନ ଚଳଣିରେ ପ୍ରାକୃତିକ ଉପାଦାନ ଉପରେ ଆମର କୁଠାରଘାତ ଏବଂ ଲଗାତାର ଭାବରେ ଆମର ମାନବ ସଭ୍ୟତାକୁ ବିକାଶ କରିବା ଦିଗରେ ପ୍ରକୃତିର ବିପରୀତ କାର୍ଯ୍ୟ ହିଁ ଗ୍ଲୋବାଲ ୱାର୍ମିଂ ଭଳି ଯେଉଁ ଶବ୍ଦକୁ ଜନ୍ମ ଦେଇଛି ଏବଂ ଏହା ଏବର୍ଷ 2023 ପାଇଁ ନିଶ୍ଚିତ ମାତ୍ରାରେ ଏକ ଶୁଭ ଆକଳନ ବା ଶୁଭ ରିପୋର୍ଟ ଦେଇ ଆସୁନାହିଁ, ଏକଥା ଏବେଠୁ ଜାଣିବାକୁ ମିଳିଛି। ତେଣୁ ବିହିତ ବ୍ୟବସ୍ଥା ନିଶ୍ଚିତ ଗ୍ରହଣ କରିବେ, କାରଣ ଏବର୍ଷ ଏସି ଗୁଡ଼ିକ ମଧ୍ୟ କେତେ କାମ କରିବ ତାହା ଏକ ବଡ଼ ପ୍ରଶ୍ନବାଚୀ। ତେଣୁ ଆଗକୁ ଚାଲି ଏହି ଗରମ ଦିନକୁ କେମିତି ଅନୁଭବ କରି ନିଜ ଶରୀରର ସ୍ୱାସ୍ଥ୍ୟ ଉପରେ ଅଧିକ ଚିନ୍ତା କରନ୍ତୁ ଏବଂ କେମିତି ଭାବରେ ଆପଣମାନେ ଆଗକୁ ଗରମ ଦିନ ଗୁଡ଼ିକ କାଟିବେ, ଏନେଇ ନିଜକୁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଅନୁଭବ କରିବା ଉଚିତ ବା ଜାଣି ରଖିବା ଉଚିତ। ସମ୍ଭବତଃ ପାଣିପାଗ ବିଭାଗର ଆକଳନ ହୁଏତ ଏପଟ ସେପଟ ହୋଇପାରେ, କାରଣ ପ୍ରକୃତି ଉପରେ କାହାର ହାତ ନାହିଁ। ସମ୍ଭବତଃ ଏବେ ପର୍ଯ୍ୟନ୍ତ ଯେତିକି ଆକଳନ କରାଯାଇଛି, ଏହି ଆଧାରରେ ଏବର୍ଷ ଗରମ ବଢ଼ିବାର ମଧ୍ୟ ସୂଚନା ଦିଆଯାଇଛି। ତେଣୁ ଆଗକୁ ଚାଲି ଖାସ୍ କରି ଆମର ବାତାବରଣ କେମିତି ରହୁଛି ତାହା ଜଣାପଡ଼ିବ।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।